ଇଜ୍ଜତ ପଳେଇଲା। କି ନର୍ସ ପାଠ ପଢିଲୁ, ଇଜ୍ଜତ ପଳେଇଲା ଏଠି ଏମାନଙ୍କ ପାଇଁ।
ଶିକ୍ଷା ତ ପାଇବେ ନା, ଏମିତି ହସ୍ପିଟାଲ ଆଜି ଏଠି ଚଲଉଥିଲେ ବନ୍ଦ ହବ।
ବାପାମାନେ ଥାନା ଯାଉନାହାନ୍ତି, ଆମେ ଥାନାକୁ ଗଲୁ। ନା ଆମେ କଣ ଯେ ଆମେ ଥାନାକୁ ଗଲୁ? ଏଇଠି ଫଇସଲା କରିଦେଇଥାନ୍ତା।
ଧରି କିଏ ଆସିପାରିବେ ଜଣେ, କିଏ କହିପାରିବେ?
ଷ୍ଟାଫ ନର୍ସ ପାଠ ପଢିକି, ଷ୍ଟାଫ ନର୍ସ ଚାକିରି କରିକି ପାଠ
ସେ ଯେ ହେଲମେଟ୍ ପିନ୍ଧିଛନ୍ତି କିଏ?
ସିଏ ହଉଛନ୍ତି ଆମ ମାର୍କେଟିଂ ମ୍ୟାନେଜର। ପେସେଣ୍ଟ ଆଣନ୍ତି, ପେସେଣ୍ଟ ଆଣିବେ, କହିବେ ପେଟ ଟ୍ରିଟମେଣ୍ଟ ଦିଆଯାଉଛି।
ତାଙ୍କ ସାଲାରୀ କେତେ ଅଛି?
ସେଇଟା ସେ କହିପାରିବୁନୁ ଆମେ।
ନାଇଁ, କହୁନାହାନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ମାରୁଛନ୍ତି, 10,000 ନେଉଛନ୍ତି ପେସେଣ୍ଟ ପାଖରୁ। ଯୋଉ ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର ପଇସା ନେଇକି।
ଆଜ୍ଞା, କ'ଣ ହେଇଛି? ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଜ୍ୟୋତ୍ସ୍ନା ରାଣୀ ସେନାପତି। 4 ମାସ ହେଲା ଟ୍ରିନିଟି ନ୍ୟୁରୋ ହସ୍ପିଟାଲ ଡକ୍ଟର ମୋହିତ ସିଦର, ପ୍ରଦୀପ ଖଣ୍ଡୁଆଳ, ତା ସହିତ ଅଭିରାମ ବେହେରା ଆଉ ସ୍ନିଗ୍ଧାରାଣୀ ପଟ୍ଟନାୟକ, ତପସ୍ୱିନୀ ସ୍ୱାଇଁ, ଏ ପାଞ୍ଚ ଜଣ ଆମକୁ ଆଜିକାଲି ସାଲାରୀ ଦେବେ ବୋଲି ବଲ ହେଉଛନ୍ତି। ଆମେ କାଲି ଯେତେବେଳେ ନାଇଟ୍ରେ କହିଲୁ ସାଲାରୀ କାହିଁ 8ଟା ପର୍ଯ୍ୟନ୍ତ ଆଇଲାନି, ଅଗଷ୍ଟ ସେପ୍ଟେମ୍ବର ଦେଇ ଦେଇଛନ୍ତି, ଆଟେଣ୍ଡାଣ୍ଟ, ହାଉସ୍ କିପିଂ, ମେଣ୍ଟେନାନ୍ସ ଧମକ ଦେଲେ ଯେ ଆମେ ରେଜିଗ୍ନେସନ୍ ଦେବୁ। ତାଙ୍କ ସାଲାରୀ ପଳେଇଲା, କିନ୍ତୁ ଆମେ ଝିଅ ପିଲା କିଛି କରିପାରିବୁନୁ ବୋଲି ସେ ଆମ ସାଲାରୀ।
ଆଜ୍ଞା, ଏଠି କେତେ ଦିନ ହେଲାଣି ଟ୍ରିନିଟି ହସ୍ପିଟାଲରେ ଆପଣ ଜବ୍ କରୁଛନ୍ତି?
ଏଠି 3 ବର୍ଷ ହେଲା ହେଇଗଲାଣି। ନଭେମ୍ବର 26ରେ ମୋର 3 ବର୍ଷ ହେଇଯିବ। 2018 ନଭେମ୍ବର 26ରେ ଏଇଠି ଡ୍ୟୁଟି କରିଥିଲି। ସେ ଯେହେତୁ କୋଭିଡ଼ ସସ୍ପେଣ୍ଡେଡ଼ ପଡ଼ିଥିଲେ, ତାଙ୍କ ସାଲାରୀ ବି କହୁଛନ୍ତି ଆମେ 58,000 କାମ କାଟି ଦେଇଛନ୍ତି। ତାଙ୍କ ସାଲାରୀ ବି ଦେଉନାହାନ୍ତି। ଡ୍ୟୁଟି ତମେ କରିବ। କୋଭିଡ଼ ବେଳେ ଆମକୁ 5,000 ସାଲାରୀରେ ଖଟେଇଛନ୍ତି, ଆମେ ବି ପ୍ରତିବାଦ କରିନୁ।
ଆପଣ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ଥାନା ଯାଇଥିଲୁ, ଶହୀଦନଗର ଥାନା ଯାଇଥିଲୁ। ସେମାନେ ତାଙ୍କୁ ରିଟିର୍ନରେ।